ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆମର ଏଇ ୟୁଟ୍ୟୁବ୍ କ୍ଲାସ୍କୁ। ଆଜି ଆମେ ପଢ଼ିବା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ପରିମିତି ବା ମେନ୍ସୁରେସନର selection objective type questions and answers। ତେଣୁ ଚାଲନ୍ତୁ, ଡେରି ନ କରିକି ଆମେ କୋଶ୍ଚିନ୍ ପାଖକୁ ଯିବା। କୋଶ୍ଚିନ୍ କ'ଣ ଅଛି ଦେଖିବା। ତେଣୁ ଚାଲନ୍ତୁ, କୋଶ୍ଚିନ୍ରେ କ'ଣ ଅଛି? ଏଠି 1 ନମ୍ବର କୋଶ୍ଚିନ୍ ଆମର ଆସିଗଲା। କ'ଣ ଅଛି 1 ନମ୍ବର କୋଶ୍ଚିନ୍ ଦେଖ ନା, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଉପରେ ଗୋଟେ ପୋକ କେତେ ଥର ଘୁରିଲେ 11 ମିଟର ଦୂରତା ଅତିକ୍ରମ କରିବ? ଅର୍ଥାତ୍ ଗୋଟେ ବୃତ୍ତ ଅଛି, ବୃତ୍ତର ବ୍ୟାସାର୍ଦ୍ଧ କେତେ ନା 7 ସେଣ୍ଟିମିଟର ବୃତ୍ତର ବ୍ୟାସାର୍ଦ୍ଧ ଅଛି, ହେଲା। ସେ ପୋକଟା କେତେ ଥର ଘୁରିଲେ 11 ମିଟର ଦୂରତା ଅତିକ୍ରମ କରିବ? ତା ଅର୍ଥ ଏମିତି ଯେଉଁ ବୁଲିବ, ସେ ଚାରିପଟେ ବୁଲିବ ବୃତ୍ତ, ତା ଅର୍ଥ ତାର କ'ଣ, କୋଉଥିରେ ବୁଲିବ ନା ତାର ପରିଧିରେ ବୁଲିବ। ତାର ପରିଧିର ସୂତ୍ର ଆମେ ଜାଣିଛୁ କ'ଣ ନା 2 ପାଇ ଆର୍ ଜାଣିଛୁ ଆମେ ପରିଧିର ସୂତ୍ର, ହେଲା। ଏଇ ଯେଉଁ ପରିଧି ଆମକୁ ଦେଇଛି କେତେ ନା ଆମକୁ ଦେଇଛି କେତେ? 11 ମିଟର। ଅର୍ଥାତ୍ ସେ କେତେ ଥର ଘୁରିଛି ନା ଟୋଟାଲ ଆମର ଯେତିକି ଥର ଘୁରିଛି ତାର ଦେଇଦେଲା ଦୂରତା କେତେ ନା 11 ମିଟର ଅତିକ୍ରମ କରିବ। ଅର୍ଥାତ୍ 11 ମିଟର is equal to କେତେ ହେଇଗଲା ନା 1100 ସେଣ୍ଟିମିଟର। କିନ୍ତୁ ଆମର ପରିଧି କ'ଣ? ପରିଧି ବାହାର କରିବାକୁ ପଡ଼ିବ ନା ନାହିଁ? ପରିଧି କେମିତି ବାହାର କରିବା ନା 2 ପାଇ ଆର୍ ସୂତ୍ର ପକେଇକି। ଅର୍ଥାତ୍ ସେ ଘୁରିଛି ଟୋଟାଲ 1100 ସେଣ୍ଟିମିଟର ଘୁରିଛି। ସେଣ୍ଟିମିଟର କରିବାର ଏଠି କାରଣ ହେଉଛି ଏଠି ବ୍ୟାସାର୍ଦ୍ଧ ସେଣ୍ଟିମିଟରରେ ଦେଇଛି। ଯଦି ତାକୁ ସେଣ୍ଟିମିଟରରେ ପ୍ରୟୋଗ ନ କରିବ, ତେଣୁ ଏଇ ଯେଉଁ ବ୍ୟାସାର୍ଦ୍ଧ ଅଛି ତାକୁ ମିଟରରେ ଆଣିବାକୁ ପଡ଼ିବ, ହେଲା। ତେଣୁ 11 ମିଟର is equal to 1100 centimetre ହେଇଗଲା। ଏଠି କେତେ ଥର ଘୁରିଛି କେମିତି ବାହାରିବ ନା ପରିଧି ଗୋଟିଏ ଥର ଘୁରିଲେ, ତା ଅର୍ଥ ପରିଧି ଗୋଟେ ଥର ଘୁରିବ ମାନେ କ'ଣ ପରିଧି। ତେଣୁ ପରିଧିର ସୂତ୍ର ହେଲା 2 ପାଇ ଆର୍। ଏଠି ରହିଲା 2, ଏଠି ରହିଲା ପାଇ, ଏଠି ଆର୍ ରହିଲା। ଆର୍ ର ମୂଲ୍ୟ ଆମେ ବସେଇଦେବା। ସେମିତି 1100 ବାଇ 2, ପାଇ ହେଲା କେତେ? 22 ବିଭକ୍ତ 7, ଆର୍ ଦେଇଛି ଆମକୁ 7, ହେଲା। ତେଣୁ 7 7 କଟିଯିବ, 2 ରହିଲା, ଏଠି ରହିଲା କେତେ? 22। ତେଣୁ ଏଠି କେତେ ହେଇଯିବ? କଟାକଟି କରିଦେବ। 1100 ବାଇ 2 ଇଣ୍ଟୁ 22 ରହିଲା, ହେଲା। ତେଣୁ କଟାକଟି କରିଦେଲେ କେତେ ହେଇଯିବ ନା 11 କାଟିଲେ ଇଏ ହେଲା 100, 11 ଦୁଣେ 22, ହେଲା। ତାପରେ 2 କାଟିବ 50, ପୁଣି 2ରେ କାଟିଲେ କେତେ ହେଇଯିବ? 25। ତା ଅର୍ଥ 25 ସେଣ୍ଟିମିଟର ହେଇ, ସରି, 25 ଥର ହେଲା। କେତେ ଥର ଆମକୁ ପଚାରିଥିଲା ସେ। ତେଣୁ କେତେ ଥର ଘୁରିବ ନା 25 ଥର ଘୁରିବ ପୋକଟା, ହେଲା, 11 ମିଟର ଦୂରତା ଅତିକ୍ରମ କରିବା ପାଇଁ। ତେଣୁ ଇଏ ଗଲା ପ୍ରଥମ କୋଶ୍ଚିନ୍। ସେମିତି ଦ୍ୱିତୀୟ କୋଶ୍ଚିନ୍କୁ ଯିବା। ଦ୍ୱିତୀୟ କୋଶ୍ଚିନ୍ କ'ଣ ଅଛି ନା ଗୋଟିଏ କୋନ୍ର ବ୍ୟାସାର୍ଦ୍ଧ 2 ଗୁଣ କରିଦେଲେ ଏହାର ଆୟତନ କେତେ ଗୁଣ ହେବ? ହେଲା, କୋନ୍ ତମେ ଜାଣିଛ, କୋନ୍ ବା କାହାଳି ପରି କୋନ୍। ତେଣୁ କୋନ୍ର ଚିତ୍ର ମୁଁ ଏଇଠି ଗୋଟେ କରିଦେଉଛି। ତେଣୁ ଏଇ ଯେଉଁ କୋନ୍ ରହିଲା, କୋନ୍ ର ବ୍ୟାସାର୍ଦ୍ଧ 2 ଗୁଣ କରିଦେଲେ, ଅର୍ଥାତ୍ ବ୍ୟାସାର୍ଦ୍ଧ କୋନ୍ର କେତେ ଗୁଣ କରିଦେବା ନା ଆର୍ ଥିବ, ତାକୁ ଆମେ କ'ଣ କରିଦେବା? 2 ଆର୍ କରିଦେବା, 2 ଗୁଣ କରିଦେବା। ମନେକର ବ୍ୟାସାର୍ଦ୍ଧ ଆର୍, ତାର 2 ଗୁଣ କରିଦେଲେ କେତେ ହେଇଯିବ ନା 2 ଆର୍ ହେଇଯିବ। ଏହାର ଆୟତନ କେତେ ଗୁଣ ହେଇଯିବ? ଅର୍ଥାତ୍ ଆମେ କୋନ୍ର ଆୟତନ ସୂତ୍ର ହେଉଛି କ'ଣ ନା 1/3 ପାଇ ଆର୍ ସ୍କୋୟାର ଏଚ୍। ତେଣୁ 1/3 ପାଇ ଜାଗାରେ ପାଇ ରହିଲା, ଇଣ୍ଟୁ ଆର୍ ଜାଗାରେ ଆମେ କେତେ ବସେଇବେ ନା ଆର୍ ଜାଗାରେ ଆମକୁ ବସେଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଯେହେତୁ ଆର୍ ହେଲା କ'ଣ ନା 2 ଗୁଣ, ଯେଉଁ ନୂତନ କୋନ୍ଟା ହେବ, ଏଇଟା ହେଲା ନୂତନ କୋନ୍, ହେଲା, ନୂତନ କୋନ୍। ତେଣୁ ଏଠି କ'ଣ କରିବ ନା ଆର୍ ଜାଗାରେ 2 ଆର୍ ବସେଇଲେ, ଏହା ସହିତ is equal to ନୁହଁ, ହେଲା। ତେଣୁ 2 ଆର୍ ବସେଇଲେ କେତେ ବାହାରିବ ନା ତାର 4 ଗୁଣ ବାହାରିବ। କେମିତି ନା 2 ଆର୍ ର ବର୍ଗ କେତେ? 4 ଆର୍ ସ୍କୋୟାର ବାହାରିବ ଏଠି। ତେଣୁ ଏଠି 4ଟା ଏକ୍ସଟ୍ରା ଆସିଲା ନା ନାହିଁ? ତେଣୁ ୟାର 4 ଗୁଣା ହେଇଯିବ କେତେ ନା ନୂତନ କୋଣଟା। ତେଣୁ କେତେ ଗୁଣ ଆସିବ? 4 ଗୁଣ ଆସିବ, ହେଲା। ବୁଝିପାରିଲ? ଏମିତି ଆମେ ସିମ୍ପଲ ସିମ୍ପଲରେ ବୁଝିବା। ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏମିତି ୟା ପରେ ଆମର ଅଲଗା ଜ୍ୟାମିତିର ପ୍ରଶ୍ନ ଆସିବ, ଆଲଜେବ୍ରାର ପ୍ରଶ୍ନ ଆସିବ, ସବୁ ଚାପ୍ଟରରୁ ପ୍ରଶ୍ନ ଆସିବ। ତେଣୁ ଚାଲନ୍ତୁ ଦେଖିବା ତୃତୀୟ ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଅଛି? ଏଠି ଦେଇଛି ଆମକୁ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ଏହାର ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ହେବ? ହେଲା, ତା ଅର୍ଥ ଆମକୁ କ'ଣ କୋଶ୍ଚିନ୍ କହିଲା ସେ ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲା ଆମକୁ କେତେ ନା ଆର୍ ଏକକ, ହେଲା। ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? ଆର୍ ଏକକ ଦେଇଦେଇଛି। ଏଇଠି ଦେଖ, ମୁଁ ଏଇଠି ଗୋଟେ ଚିତ୍ର କରିଛି, ଗୋଟେ ବୃତ୍ତ କରିଦେଇଛି। ବୃତ୍ତର ଭିତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି। ମୁଁ ହାତରେ କରିଛି, ରଫ୍ ଚିତ୍ର କରିଛି ବୁଝେଇବା ପାଇଁ, ହେଲା। ତେଣୁ ଦେଖ, ଏଠି ବୃତ୍ତର କେନ୍ଦ୍ର ରହିଲା। ତେଣୁ ଏଇଟା ହେଇଯିବ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ।
ଏପଟେ ବି ଆସିଲେ ବୃତ୍ତର ବ୍ୟାସାର୍ଦ୍ଧ, ତା ମାନେ ଏଇଟା ବି ଆର୍, ଏଇଟା ବି ହେଲା କ'ଣ ବ୍ୟାସାର୍ଦ୍ଧ ମାନେ ଆର୍ ହେଲା। ତେଣୁ ସେ ପଚାରିଲା କ'ଣ, ଯେଉଁ ଅନ୍ତର୍ଲିଖିତ ବର୍ଗଚିତ୍ର ହେବ ତାର ବାହୁର ଦୈର୍ଘ୍ୟ କେତେ ହେବ? ଅର୍ଥାତ୍ ଏଇ ଯେଉଁ ବାହୁଟା, ଏଇଟା ହେଲା ବାହୁ ନା ନାହିଁ, ଏଇ ବାହୁର ଦୈର୍ଘ୍ୟ କେତେ ହେବ? କାରଣ ଏଇଟା 90 ଡିଗ୍ରୀ ହେଇଯିବ, ଏଇଟା କର୍ଣ୍ଣ ହେଇଯିବ ହେଲା। ନା ଦେଇଦେବ ଏ ବି ସି ଡି, ନା ଦେଇଦେଲେ ଏ ବି ଡିଟା ହେଇଯିବ କର୍ଣ୍ଣ, ବି ସି ଆଉ ଡି ସିଟା ହେଇଯିବ କ'ଣ ବାହୁ। ତେଣୁ ଏଇ ଯେଉଁ ବାହୁଟା ଅଛି, ବାହୁର ମୂଲ୍ୟ ବାହାର କରିବାକୁ ଆମକୁ ଦେଇଛି। ତେଣୁ ଆମେ ଜାଣିଛୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ହେଲା। ତେଣୁ ଆମର କ'ଣ ଆସିବ ନା ଏଠି ବାହୁର ବର୍ଗ ପ୍ଲସ୍ ବାହୁର ବର୍ଗ, ପି ର ବର୍ଗ ପ୍ଲସ୍ ଏ ବି ର ବର୍ଗ is equal to H ର ବର୍ଗ। ପିଥାଗରସ ଉପପାଦ୍ୟ ଆମେ ଜାଣିଛୁ। ତେଣୁ ବାହୁର ବର୍ଗ ପ୍ଲସ୍ ବାହୁର ବର୍ଗ, କାହିଁକି ନା ଏଠି ବାହୁ ବି ପି, ବାହୁ ବି ବି। ତେଣୁ ତାପରେ କର୍ଣ୍ଣ, କର୍ଣ୍ଣଟା କେତେ ହେଇଗଲା ନା ଏଠି ଆର୍ ଗୋଟେ, ଏଠି ଆର୍ ଗୋଟେ, ଟୁ ଆର୍। ତେଣୁ ତାର ବର୍ଗ। ତେଣୁ ତାକୁ ସମାଧାନ କରିଦେବା। ସମାଧାନ ଦେଖ ଏଠି କେମିତି ହେଇଛି ଦେଖିଦିଅ ହେଲା। ସମାଧାନ କଲା ପରେ ବାହୁ is equal to କେତେ ହେଇଯିବ ନା √2 ଆର୍ ହେଇଯିବ ହେଲା। ଯଦି ଯେତିକି ଏକକ ଦେଇଥିବ ସେତିକି ଏକକ, ତା ଅର୍ଥ √2 ଆର୍ ଏକକ ହବ ହେଲା। ବାହୁ କେତେ ହେଇଗଲା? √2 ଆର୍ ଏକକ ହବ। କାହାର? ବର୍ଗଚିତ୍ରର। ସେମିତି 4 ନମ୍ବର କୋଶ୍ଚିନ୍ ଦେଖ। 4 ନମ୍ବର କୋଶ୍ଚିନ୍ କ'ଣ ଦେଲା ଆମକୁ ନା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଧାତବ ଗୋଲକକୁ ତରଳାଇ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତେ ଗୋଟି ଗୋଲି ପ୍ରସ୍ତୁତ କରାଯିବ ହେଲା। ତେଣୁ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କ'ଣ ଦେଇଛି? ଗୋଲକ। ତେଣୁ ଗୋଲକର ଆମର ଆୟତନର ସୂତ୍ର, ଯେହେତୁ ସେ ଟୋଟାଲ ଗୋଲକକୁ ଇଣ୍ଡିକେଟ୍ କରିଛି, ତାକୁ ତରଳିଆ ହେବ, ତା ମାନେ ତାର କ'ଣ ଆୟତନ କଥା ଆମକୁ କହିଛି। ତେଣୁ ଆୟତନର ସୂତ୍ର କ'ଣ ନା 4/3 ପାଏ ଆର୍ କ୍ୟୁ ହେଲା ଆମର ଗୋଲକର ଆୟତନର ସୂତ୍ର ହେଲା। ତେଣୁ ପ୍ରଥମେ ସେ କ'ଣ କହିଲା? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ତା ମାନେ ପ୍ରଥମ ଯେଉଁ ବଡ଼ ଗୋଲକ ଅଛି, ତେଣୁ ବଡ଼ ଗୋଲକର ଆୟତନ ବ୍ୟାସାର୍ଦ୍ଧ କେତେ ହେଇଯିବ ନା 4 ସେଣ୍ଟିମିଟର ହେଇଯିବ ହେଲା। ସେମିତି ଛୋଟ ଗୋଲକ ଯେଉଁଟା ଦେଇଛି ଆମକୁ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ହେବ, ତା ମାନେ ଆର୍ ଟୁ କେତେ ଦେଲା? 2 ସେଣ୍ଟିମିଟର ଦେଲା ହେଲା। ତେଣୁ ଆମେ କ'ଣ କରିବା ନା ବଡ଼ ଗୋଲକର ଆୟତନ ବାହାର କରିବା, ତାକୁ ଛୋଟ ଗୋଲକର ଆୟତନ ସାଙ୍ଗରେ ହରିଦେବା ହେଲା। ବଡ଼ ଗୋଲକ ବାଇ ଛୋଟ ଗୋଲକ ହରିଦେଲେ କ'ଣ ହେଇଯିବ ନା କଟାକଟି କରିଦେବ। ଏଇ 4/3 ପାଏ, 4/3 ପାଏ ଦି ଆଡ଼ୁ କଟିଗଲା, ଏପଟ କଟିଗଲା, ଆଉ ରହିଲା କେତେ ନା ଆର୍ ୱାନ୍ର କ୍ୟୁ ବାଇ ଆର୍ ଟୁର କ୍ୟୁ। ତେଣୁ ଏଠି ଆର୍ ୱାନ୍ କେତେ ଦେଇଛି ନା 4, 4ର କ୍ୟୁ ବାଇ ଆର୍ ଟୁ କେତେ ଅଛି ନା 2ର କ୍ୟୁ। ତେଣୁ 4ର କ୍ୟୁ କେତେ ବାହାରିବ? 4 ଚଉ 16 ଚଉ 64, ଏଠି 2 ହେଲା 8। ତେଣୁ 8କୁ 64ରେ କାଟିଲେ କେତେ ରହିବ? 8 ରହିବ। ତେଣୁ ଆନ୍ସର କେତେ ବାହାରିବ? 8 ବାହାରିବ ହେଲା। କେତେଟା ଗୋଲି ବାହାରି ପାରିବ ନା ଛୋଟିଆ ଗୋଲି 8ଟା ବାହାରି ପାରିବ ହେଲା। ତେଣୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ତ୍ରିଭୁଜର ଭୂମି, ଗୋଟେ ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମ୍ ହେଲା। ଏଠି ପ୍ରିଜିମ୍ କଥା କହିଛି। କାହା ପ୍ରିଜିମ୍ର ଭୂମି ହେଉଛି କ'ଣ ନା ଗୋଟେ ତ୍ରିଭୁଜ ଆକାରର ଭୂମି ଏବଂ ଭୂମିର କ୍ଷେତ୍ରଫଳ ଦେଇଦେଇଛି 45 ବର୍ଗ ସେଣ୍ଟିମିଟର ଏବଂ ଆୟତନ 135 ଘନ ସେଣ୍ଟିମିଟର ହେଲେ ପ୍ରିଜିମ୍ର ଉଚ୍ଚତା ନିର୍ଣ୍ଣୟ କର। ତେଣୁ ପ୍ରିଜିମ୍ର ଆୟତନ is equal to କ'ଣ? ତାର ସୂତ୍ର ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଲା। ପ୍ରିଜିମ୍ର ଆୟତନ ସୂତ୍ର। ଏଠି ପ୍ରିଜିମ୍ର ଆୟତନ ଆମକୁ ଦେଇଦେଇଛି, ପ୍ରିଜିମ୍ର ଆୟତନ ଜାଗାରେ ଆମେ ବସେଇଦେବା। କେତେ ବସେଇବା? 135। ଭୂମିର କ୍ଷେତ୍ରଫଳ କେତେ ଦେଇଛି ଦେଖ, ଏଠି ଭୂମିର କ୍ଷେତ୍ରଫଳ ଆମକୁ ଦେଇଦେଇଛି 45 ବର୍ଗ ସେଣ୍ଟିମିଟର ଦେଇଦେଇଛି ନା ନାହିଁ? ଇଣ୍ଟୁ ଉଚ୍ଚତା ଆମକୁ ବାହାର କରିବାର ଦେଇଛି। ତ ଉଚ୍ଚତା ବାହାର କରିବାକୁ ହେଲେ ତା ମାନେ ଉଚ୍ଚତା ଜାଗାରେ ସେଇ ଉଚ୍ଚତା ଲେଖିପାର, ନହେଲେ ନାହିଁ ଏଚ୍ ଲେଖ। ତେଣୁ ଏଚ୍ କେତେ ହେଇଯିବ? ଆମେ 135 ବାଇ 45କୁ ସେପଟେ ହରିଦେବା ନେଇକି କଟାକଟି କରିଦେବା। କଟାକଟି କରିଦେଲେ କେତେ ଆନ୍ସର ବାହାରିବ? 3। ତେଣୁ ଏଠି ଉଚ୍ଚତା ବାହାରିବ କେତେ ନା 3 ସେଣ୍ଟିମିଟର ଉଚ୍ଚତା ବାହାରିବ। ଜାଣିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଅଛି ହେଲା। ୟାକୁ ଭଲ ଭାବରେ କଲେ ଯେମିତି ହେଲେ ପରୀକ୍ଷାରେ ଆସିବ। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ନା 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ? ଅର୍ଥାତ୍ ଗୋଲକ ଏଠି ଦେଇଛି, ଗୋଲକର କ'ଣ ବାହାର କରିବାକୁ ଦେଇଛି ନା ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ମନେ ରଖିବ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ ନା 4 ପାଏ ଆର୍ ସ୍କୋୟାର ବର୍ଗ ଏକକ ହେଲା। 4 ପାଏ ଆର୍ ସ୍କୋୟାର କ'ଣ? ବର୍ଗ ଏକକ। ତେଣୁ ଏଠି ଆର୍ ଆମକୁ ଦେଇଦେଇଛି କେତେ, ବ୍ୟାସାର୍ଦ୍ଧ କେତେ ଦେଇଛି ନା 3.5 ସେଣ୍ଟିମିଟର ଦେଇଦେଇଛି। ତେଣୁ ତାର ମୂଲ୍ୟ କେବଳ ବସେଇଦେବା ନେଇକି। 4 ପାଇ ହେଲା 22 ବିଭକ୍ତ 7 ଇଣ୍ଟୁ ଆର୍ ହେଲା କେତେ? 3.5ର ବର୍ଗ ହେଲା। ଏତିକି ଦେଇଦେଇଛି, ତାକୁ ତମେ ସିମ୍ପ୍ଲିଫାଇ କରିଦେବ। କେମିତି ସିମ୍ପ୍ଲିଫାଇ କରିବ? 3.5କୁ କ'ଣ କରିବ? 35 ବାଇ 10 କରିଦେବ, କିଛି ଅସୁବିଧା ନାହିଁ। କଟାକଟି କରିଦେବ। କଟାକଟି କଲା ପରେ ଦେଖିବ ତାର ଆନ୍ସର ବାହାରିବ କେତେ ନା 154 ବାହାରିବ ହେଲା।
ଏଇ କ'ଣ 154 କ'ଣ ଲେଖିବ? ବର୍ଗ ସେଣ୍ଟିମିଟର ଲେଖିବ। ଯେହେତୁ ଏଠି ପୃଷ୍ଠତଳର କ୍ଷେତ୍ରଫଳ ଅଛି, ତେଣୁ ଏଠି ବର୍ଗ ସେଣ୍ଟିମିଟର ବାହାରିବ। ହେଲା, 6 ନମ୍ବର ସରିଲା। ସେମିତି 7 ନମ୍ବରକୁ ଯିବା। 7 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା ଗୋଟିଏ ସିଲିଣ୍ଡରର ଉଚ୍ଚତା 7 ସେଣ୍ଟିମିଟର। ହେଲା, ଗୋଟେ ସିଲିଣ୍ଡର ଅଛି, ସିଲିଣ୍ଡର ଉଚ୍ଚତା କେତେ ନା ସିଲିଣ୍ଡର ଗୋଟେ ଚିତ୍ର କରିଦେଲି ମୁଁ। ସିଲିଣ୍ଡର ଉଚ୍ଚତା ଦେଇଛି 7 ସେଣ୍ଟିମିଟର ଏବଂ ଏହାର ଆୟତନ ଦେଇଦେଇଛି 448 ପାଏ ଘନ ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ କେତେ ହବ? ତେଣୁ ଏଠି ସିଲିଣ୍ଡର ଆୟତନର ସୂତ୍ର କ'ଣ ଆମେ ଜାଣିଛୁ ନା ପାଏ ଆର୍ ସ୍କୋୟାର ଏଚ୍ ଘନ ଏକକ ଆମେ ଜାଣିଛୁ। ତେଣୁ ପ୍ରଶ୍ନରେ ଦେଇଦେଇଛି ଆଗୁଆ ପାଏ ଆର୍ ସ୍କୋୟାର ଏଚ୍ କେତେ ଦେଇଛି ଆମକୁ, ତା ଅର୍ଥ ଆୟତନ ଆମକୁ ଦେଇଦେଇଛି। ଆୟତନ କେତେ ଦେଇଛି ନା 448 ପାଏ ଆମକୁ ଦେଇଦେଇଛି। ତେଣୁ ଏପଟେ ପାଏ ସେପଟେ ପାଏ କଟିଗଲା। ହେଲା, ଉଚ୍ଚତା ମଧ୍ୟ ଦେଇଦେଇଛି କେତେ ନା 7 ସେଣ୍ଟିମିଟର। ତେଣୁ ଆର୍ ସ୍କୋୟାର ଆମେ ଏଥିରୁ ବ୍ୟାସାର୍ଦ୍ଧ ବାହାର କରିଦେବା। ତେଣୁ ଆର୍ ସ୍କୋୟାର is equal to କେତେ ହେଇଯିବ ନା 448, ଏଚ୍ କୁ ନେଇକି କ'ଣ କରିବ, ଗୁଣାଇକି ଥିଲା ଲେଫ୍ଟ ସାଇଡ୍ରେ, ଡାହାଣ ପଟକୁ ଆସିଲେ ହରା ହେଇଯିବ। ତେଣୁ ଏଠି 7 ହରିଦେବ। ହରାହରି କଲା ପରେ ଏଠି ବାହାରିବ କେତେ ନା 64 ବାହାରିବ। ଆର୍ ସ୍କୋୟାରଟା 64 ବାହାରିବ। ତେଣୁ ଆର୍ କେତେ ବାହାରିବ ନା 64ର ରୁଟ୍ ଓଭର କେତେ ବାହାରିବ ନା 8 ସେଣ୍ଟିମିଟର ବାହାରିବ। ହେଲା, ଏଠି କେତେ ସେଣ୍ଟିମିଟର ବାହାରିବ? 8 ସେଣ୍ଟିମିଟର ବାହାରିବ। କାହାର? ସିଲିଣ୍ଡର ବ୍ୟାସାର୍ଦ୍ଧ। ସେମିତି 8 ନମ୍ବର କୋଶ୍ଚିନ୍କୁ ଯିବା। 8 ନମ୍ବର କ'ଣ କହିଲା ନା ଗୋଟେ କୋନ୍ର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର ଏବଂ ଉଚ୍ଚତା ହେଲା 21 ସେଣ୍ଟିମିଟର ହେଲେ ଆୟତନ କେତେ ହେବ? ତେଣୁ କୋନ୍ର ଆୟତନ ସୂତ୍ର ତମେ ସିମ୍ପଲି ଜାଣିଛ, 1/3 ପାଇ ଆର୍ ସ୍କୋୟାର ଏଚ୍ ଘନ ସେଣ୍ଟିମିଟର। ତେଣୁ ଆମେ କ'ଣ କରିବା ନା କୋନ୍ର ଆୟତନ ବାହାର କରିଦେଲେ। କୋନ୍ର ଆୟତନ ବାହାର କରିଦେବା କେମିତି? ତାର ମୂଲ୍ୟ କେବଳ ବସେଇବ। 1/3 ପାଇ ହେଲା 22 ବିଭକ୍ତ 7, ନହେଲେ ଯାହା ଦେଇଥିବ ମୂଲ୍ୟ ଦେଖିକି ପକେଇବ। ହେଲା, କୋଶ୍ଚିନ୍ ଯେଉଁ ଅନୁସାରେ ଦେଇଥିବ ସେଇ ଅନୁସାରେ 22 ବିଭକ୍ତ 7 ହେଇପାରେ, ନହେଲେ ନାହିଁ ଅଲଗା ମୂଲ୍ୟ ହେଇପାରେ, 3.141 ହେଇପାରେ। ହେଲା, ଯାହା ଦେଇଥିବ ସେ ଅନୁସାରେ ପକେଇବ। ବ୍ୟାସାର୍ଦ୍ଧ ତାପରେ କେତେ ଦେଇଛି ଆମକୁ ନା 6 ସେଣ୍ଟିମିଟର ଦେଇଛି। ତେଣୁ 6ର ବର୍ଗ, ଯେହେତୁ ଆର୍ ସ୍କୋୟାର ଅଛି। ଏଚ୍ କେତେ ଦେଇଛି ନା ଏଚ୍ ହେଲା ଆମର 21। ହେଲା, ସବୁ କଟାକଟି ସିମ୍ପ୍ଲିଫାଏ କରିଦେବ। 7 3 21 ଏଠି କଟିଯିବ। ହେଲା, 3 3 ଏଠି କଟିଯିବ। ଏଠି 636କୁ 22ରେ ଗୁଣିଦେବ, କେତେ ବାହାରିବ? 792 ଘନ କ'ଣ ସେଣ୍ଟିମିଟର ବାହାରିବ। କାହାର ଆୟତନ? କୋନ୍ର ଆୟତନ ବାହାରିବ। ହେଲା, ସେମିତି 9 ନମ୍ବର କୋଶ୍ଚିନ୍କୁ ଯିବା। 9 ନମ୍ବର କୋଶ୍ଚିନ୍ରେ କ'ଣ କହିଛି ନା ଗୋଟିଏ ଅର୍ଦ୍ଧଗୋଲକର ବ୍ୟାସ 1 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ ହେବ? ଗୋଟେ ଅର୍ଦ୍ଧଗୋଲକ ଦେଇଛି, ପୁରା ଗୋଲକ ଦେଇନି, ଅଧା ଗୋଲକ ଦେଇଛି ଆମକୁ। ଅଧା ଗୋଲକର ବ୍ୟାସ ଦେଇଦେଇଛି। ହେଲା, ଅଧା ଗୋଲକର କ'ଣ ଦେଇଛି? ବ୍ୟାସ ଦେଇଛି। ତା ଅର୍ଥ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସ ଏଠି ଦେଲା ମାନେ ଡି ଦେଲା କେତେ? 1। ତେଣୁ ବ୍ୟାସାର୍ଦ୍ଧ କେମିତି ବାହାରେ ନା ଡି ର ଅଧା, ଅର୍ଥାତ୍ ବ୍ୟାସର ଅଧା, 1/2 ସେଣ୍ଟିମିଟର ହେଲା କ'ଣ ବ୍ୟାସାର୍ଦ୍ଧ। ହେଲା, ଏଠି ବାହାର କରି ଲେଖା ହେଇଛି 1/2 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତେଣୁ ଅର୍ଦ୍ଧଗୋଲକର ଆୟତନର ସୂତ୍ର ହେଲା କ'ଣ ନା 2/3 ପାଏ ଆର୍ କ୍ୟୁ ଘନ ଏକକ। ତେଣୁ 2/3, ତେଣୁ ତାର ମୂଲ୍ୟ ବସେଇଦେବା 2/3 ପାଏ। ଯେହେତୁ ଏଠି ଅପସନରେ ଯଦି ପାଇର ମୂଲ୍ୟ ଦେଇଥିବ, ପାଇ ଅନୁସାରେ ଆନ୍ସର ବାହାର କରିବ, ନହେଲେ ନାହିଁ ସେମିତି ଆନ୍ସର ବାହାର କରିବ। ତେଣୁ ପାଏ ଆର୍ ଜାଗାରେ କେତେ ବସେଇବେ ନା 1/2ର କ୍ୟୁ ବସେଇବ। ତେଣୁ ବସେଇଲା ପରେ ତାର ମୂଲ୍ୟ ବାହାରିବ କେତେ ନା ପାଏ ବାଇ କେତେ? 12 ବାହାରିବ। ପାଏ ବାଇ 12 କାହାର ବାହାରିବ ନା ଆୟତନ ବାହାରିବ ଅର୍ଦ୍ଧଗୋଲକର, ପାଇ ବାଇ 12 ଘନ ସେଣ୍ଟିମିଟର ବାହାରିବ। ହେଲା, ଜାଣିପାରିଲ 9 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍କୁ ଯିବା। 10 ନମ୍ବରରେ କ'ଣ ଦେଇଛି ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 2 ଗୁଣ ହେଲେ ବୃତ୍ତର କ୍ଷେତ୍ରଫଳ କେତେ ଗୁଣ ହେଇଯିବ? ତେଣୁ ବୃତ୍ତର କ୍ଷେତ୍ରଫଳ କେତେ ଅଛି? ପାଇ ଆର୍ ସ୍କୋୟାର ଅଛି ବର୍ଗ ଏକକ। ହେଲା, ତେଣୁ ଯଦି ଆମେ କ'ଣ କରିବା ନା ଦ୍ୱିତୀୟ ଯେଉଁ ବୃତ୍ତଟା ହେବ ତାର ବ୍ୟାସାର୍ଦ୍ଧ କ'ଣ ହେବ ନା ପ୍ରଥମ ବ୍ୟାସାର୍ଦ୍ଧ ଯେତିକି ଥିବ ତାର 2 ଗୁଣ, ତା ଅର୍ଥ 2 ଆର୍ ହେଇଗଲା। ହେଲା, ତେଣୁ ଦ୍ୱିତୀୟର ବ୍ୟାସାର୍ଦ୍ଧ କେତେ ହେଲା? 2 ଆର୍। ତେଣୁ ତୋର ସୂତ୍ର କ'ଣ ଅଛି ବୃତ୍ତର ନା ପାଏ ଆର୍ ସ୍କୋୟାର। ଆର୍ ଜାଗାରେ କେତେ ବସିବ ନା 2 ଆର୍ ବସିବ। ତେଣୁ ପାଏ 2 ଆର୍ ର ହୋଲ୍ ସ୍କୋୟାର। ତେଣୁ ଏ ବାହାର କରିଦେଲେ ତାର ମୂଲ୍ୟ କେତେ ଆସିବ? 4 ପାଏ ଆର୍ ସ୍କୋୟାର ଆସିବ। ହେଲା, ତେଣୁ ଏଠି ପାଏ ଆର୍ ସ୍କୋୟାର ଥିଲା, ଏଠି ବାହାରିଲା କେତେ? 4 ପାଏ ଆର୍ ସ୍କୋୟାର। ତେଣୁ କେତେ ଗୁଣ ଆସିଲା ନା 4 ଗୁଣ ଆସିଲା। ଏଠି ଲେଖା ହେଇଗଲା 4 ଗୁଣ ଆସିଲା ବୋଲି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା 252 ସେଣ୍ଟିମିଟର ହେଲେ, ହେଲା, ଏହାର ବ୍ୟାସାର୍ଦ୍ଧ କେତେ ହେବ? ତେଣୁ ଅର୍ଦ୍ଧବୃତ୍ତର ପରିସୀମାର ଅର୍ଥ କ'ଣ ନା ଏଇ ଦେଖ, ଏଇଠି ଅର୍ଦ୍ଧବୃତ୍ତ ମୁଁ ଚିତ୍ର କଲି। ଅର୍ଦ୍ଧବୃତ୍ତ ମାନେ ଏଠି ଏପଟୁ ଆର୍, ଏପଟୁ ରହିଲା ଆର୍, ତା ଅର୍ଥ ଏଟା ବ୍ୟାସ ଅଛି ଟୋଟାଲ 2 ଆର୍।
ଏଇଟା ହେଲା କ'ଣ ନା ପାଇ ଆର୍, ଅର୍ଦ୍ଧ ପରିଧି। ତେଣୁ ତାର ପରିସୀମା କେମିତି ବାହାରିବ ନା ପାଇ ଆର୍ ପ୍ଲସ୍ 2 ଆର୍। ହେଲା, ମିଶିକି ଅର୍ଦ୍ଧ ପରିସୀମା ବାହାରିବ ଅର୍ଦ୍ଧବୃତ୍ତର। ତେଣୁ ଏଇ ଅର୍ଦ୍ଧବୃତ୍ତର ପରିସୀମା ଦେଇଦେଇଛି କେତେ ନା 252 ସେଣ୍ଟିମିଟର। ହେଲା, ଦେଇଦେଇଛି ଆମକୁ। ତେଣୁ ତମେ କ'ଣ କରିବ? ଏଠି କମନ୍ ନେଇଯିବ, ଆର୍ କମନ୍ ନେଇଯିବ। ଦୁଇଟାରୁ କମନ୍ ନେଇଗଲେ ରହିଲା କେତେ ନା pi plus 2 is equal to 252। ହେଲା, ତାପରେ ତମେ କ'ଣ କରିବ ଏଠି ନା ଆମକୁ ଆର୍ ବାହାର କରିବାର ଅଛି। ତେଣୁ ଆର୍ ହେଇଯିବ 252 ବାଇ 22 ବିଭକ୍ତ 7 ପ୍ଲସ୍ 2। ତାକୁ ସମାଧାନ କରିଦେବ। କେମିତି ନା ଏର ଲସାଗୁ ନେଇଯିବ, 22 ବିଭକ୍ତ 7 ପ୍ଲସ୍ 2, ତାର ଦୁଇଟା ଲସାଗୁ ନେଇ କଟାକଟି କରିଦେବ। ବାହାରିବ କେତେ ନା 49 ସେଣ୍ଟିମିଟର ବାହାରିବ। ହେଲା, ଅର୍ଦ୍ଧବୃତ୍ତର ପରିସୀମା ଯଦି ଏତିକି ହେଲା, ବ୍ୟାସାର୍ଦ୍ଧ ତାର ବାହାରିବ କେତେ ନା 49 ସେଣ୍ଟିମିଟର ବାହାରିବ। ହେଲା, ଜାଣିପାରିଲ? ତାପରେ 12 ନମ୍ବର କୋଶ୍ଚିନ୍ ଦେଖିବା। ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେଲେ 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହବ? ଅର୍ଥାତ୍ ଏଠି ଡିଗ୍ରୀ ଦେଲା ମାନେ କ'ଣ ନା ଥିଟା ଦେଇଦେଲା 10 ଡିଗ୍ରୀ, ଏମିତି ଲେଖିଦେବ। ହେଲା, ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେଲେ, ତା ଅର୍ଥ ବ୍ୟାସାର୍ଦ୍ଧ ମାନେ ଆର୍ ବାହାର କରିବାକୁ ଆମକୁ ଦେଇଛି। 11 ସେଣ୍ଟିମିଟର ପରିମିତି ଚାପ, ଚାପର ଦୈର୍ଘ୍ୟ କେତେ? ଚାପକୁ ଆମେ ଲେଖୁ କ'ଣ କରିକି ନା ଏଲ୍ ବୋଲି। ଚାପକୁ ଲେଖୁ କ'ଣ କେମିତି ନା ଏଲ୍ ବୋଲି ଆମେ ଲେଖୁ। ତେଣୁ ଏଲ୍ କେତେ ହେଇଯିବ? ଏଲ୍ କେତେ ହେଇଯିବ? ଏଲ୍ ଦେଇଛି ଆମକୁ 11 ସେଣ୍ଟିମିଟର। ହେଲା, ଏଠି ଥିଟା ଦେଇଦେଲା, ଏଲ୍ ଦେଇଦେଲା, ଆର୍ ବାହାର କରିବାକୁ ଦେଇଛି। ତେଣୁ ଆମର ଚାପର ସୂତ୍ର ହେଉଛି L is equal to theta by 180। L is equal to କେତେ ବାହାରିବ ନା ଥିଟା ବାଇ 180 ଇଣ୍ଟୁ ପାଏ ଆର୍ ବାହାରିବ। ହେଲା, ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତେଣୁ ଥିଟା କେତେ ବାହାରିଛି ନା 10 ବାଇ 180 ଇଣ୍ଟୁ ପାଇ କେତେ ଦେଇଛି? ପାଇର ମୂଲ୍ୟ ଦେଇନି, ଯଦି ଦେଇଥିବ ପକେଇବ, 22 ବିଭକ୍ତ 7 ନହେଲେ ପକେଇଦେବ। ଆର୍ ଦେଇନି ଆମକୁ। ହେଲା, ଏଠି ଏଲ୍ କେତେ ଦେଇଛି? ଏଲ୍ ଏଠି ବାହାରିଛି 11। ହେଲା, କଟାକଟି କରିଦେବ। କେମିତି କଟାକଟି କରିବ? ଏଠି 11କୁ 22ରେ କାଟିଦେବ 2। ହେଲା, ତାପରେ ଏଠି 0 0 କଟିଗଲା। ଏଠି 2କୁ କାଟିଦେବ 18ରେ, 9। ହେଲା, ତାପରେ କେତେ ହବ ନା ଆର୍ ବାହାରିଯିବ 9 ସତା 63 ବାହାରିଯିବ। ଏ 9 7କୁ ସେପଟକୁ ନେଇଯିବ, ହରାଇକି ଥିଲା ସେପଟକୁ ଗଲେ ଗୁଣା ହେଇଯିବ। ତେଣୁ ବ୍ୟାସାର୍ଦ୍ଧର ମୂଲ୍ୟ କେତେ ବାହାରିଲା ନା 63 ସେଣ୍ଟିମିଟର ବାହାରିବ। ହେଲା, ଏଠି ଲେଖିବ 63 କ'ଣ ସେଣ୍ଟିମିଟର। ତାପରେ 13 ନମ୍ବର କୋଶ୍ଚିନ୍କୁ ଯିବା। 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଦୁଇଟି ବୃତ୍ତର ପରିଧିର ଅନୁପାତ 2:5 ହେଲେ କ୍ଷେତ୍ରଫଳର ଅନୁପାତ କେତେ ହବ? ହେଲା, କ'ଣ କରିଛି ନା ଦୁଇଟି ବୃତ୍ତର ପରିଧିର ଅନୁପାତ 2:5 ହେଲେ କ୍ଷେତ୍ରଫଳର ଅନୁପାତ କେତେ ହବ? ତେଣୁ ସେ ପରିଧି ମାନେ ଗୋଟେକୁ ଆମେ ବ୍ୟାସାର୍ଦ୍ଧ, ପ୍ରଥମ ପରିଧିର ବ୍ୟାସାର୍ଦ୍ଧ ନେଇଗଲେ ଆମେ R1, ଦ୍ୱିତୀୟର ନେଇଗଲେ କ'ଣ R2। ତେଣୁ 2 pi R1 by 2 pi R2, ତାମାନେ ପ୍ରଥମର ପରିଧି ବାଇ ଦ୍ୱିତୀୟର ପରିଧି ଆମକୁ ଦେଇଛି କେତେ ହେବ? 2:5 ବା 2 ବାଇ 5। ସେଥିରୁ 2 ପାଇ 2 ପାଇ କଟିଗଲା, R1 by R2 କେତେ ବାହାରିଲା? 2 ବାଇ 5 ବାହାରିଲା। ହେଲା, ତେଣୁ ସେ କ'ଣ କହିଲା? କ୍ଷେତ୍ରଫଳର ଅନୁପାତ। କ୍ଷେତ୍ରଫଳର ସୂତ୍ର କ'ଣ ଅଛି ନା pi r square by pi r square ନା ନାହିଁ? କ୍ଷେତ୍ରଫଳର ସୂତ୍ର ପାଇ ଆର୍ ସ୍କୋୟାର। ଏଠି ପ୍ରଥମ ହେଲେ କ'ଣ ହବ ନା ପାଇ ଆର୍ ୱାନ୍ର whole square by pi r tour whole square. ତେଣୁ କେତେ ହେଇଯିବ ନା ପାଇ ପାଇ କଟିଗଲା, R1 by R2ର ହୋଲ୍ ସ୍କୋୟାର ମାନେ 2 ବାଇ 5ର କ'ଣ ହୋଲ୍ ସ୍କୋୟାର। କେତେ ଆସିଯିବ ନା 4 ବାଇ 25 ଆନ୍ସର ଆସିବ। ଅର୍ଥାତ୍ 4 ଅନୁପାତ କେତେ? 25 ଆସିବ। ହେଲା, ଜାଣିପାରିଲ? ତାପରେ ଦେଖିବା 14 ନମ୍ବର କ'ଣ ଅଛି ନା ଏଠି ଦେଇଛି ଏକ କୋନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା। କୋନ୍ର ଉଚ୍ଚତା ତାର ବକ୍ର ଉଚ୍ଚତାର ଅଧା ହେଲେ କୋନ୍ର ବ୍ୟାସାର୍ଦ୍ଧ 4 √3 ସେଣ୍ଟିମିଟର ହେଲେ କୋନ୍ର ଉଚ୍ଚତା କେତେ ସେଣ୍ଟିମିଟର ହବ? ତେଣୁ ଏଠି କୋନ୍ଟା ଦେଇଛି ଗୋଟେ, କୋନ୍ର ଚିତ୍ରଟା ଆମେ କରିଦେବା। ହେଲା, କୋନ୍ର ଚିତ୍ରଟା କରିଦେବା ଭୂମି। ହେଲା, କୋନ୍ର ଚିତ୍ର ଦେଖ ଏମିତି ହେଲା। ତେଣୁ ଏଠି ବ୍ୟାସାର୍ଦ୍ଧ ଏଇଟା ହେଲା ଉଚ୍ଚତା, ଏଇଟା ହେଲା କ'ଣ ବକ୍ର ଉଚ୍ଚତା। ତେଣୁ ସେ ଆମକୁ କ'ଣ କହିଲା ସେ ନା କୋନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା। ବକ୍ର ଉଚ୍ଚତା କେତେ ନା କୋନ୍ର ଉଚ୍ଚତା ଅର୍ଥାତ୍ h is equal to half L ସାଙ୍ଗରେ ସମାନ। ତା ଅର୍ଥ ଏଲ୍ ର ମୂଲ୍ୟ କେତେ ବାହାରିଲା ନା 2କୁ ସେପଟେ ଗୁଣି ଦେଲା, L is equal to 2h ହେଇଗଲା। ତାପରେ ଆମେ ଜାଣିଛୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଆସିଗଲା ଦେଖ ଚିତ୍ରରେ। ତେଣୁ ଆମେ ପିଥାଗରସ ଉପପାଦ୍ୟ ପକେଇଲେ h square plus r square is equal to L square ହବ। ହେଲା, ତାପରେ କ'ଣ ହବ ନା ଆର୍ ସ୍କୋୟାର କେତେ ହେଇଯିବ ନା r square is equal to, ତାକୁ କ'ଣ କରିବା ନା ଏଲ୍ ଜାଗାରେ 2h ବସାଇଦେବା, 2h ର ହୋଲ୍ ସ୍କୋୟାର। ଏଇ ଏଚ୍ ସ୍କୋୟାରଟା ବାଁ ପଟରେ ଥିଲା, ତାକୁ ଡାହାଣ ପଟକୁ ଆମେ ନେଇ ଆସିଲେ। ତାପରେ 2h ର whole square, 4h square minus h square ଥିଲା। ତେଣୁ ରହିଲା କେତେ? 3h square ରହିଲା। ତେଣୁ ଆମେ କ'ଣ କରିବା ତାପରେ ନା ଏଚ୍ ସ୍କୋୟାର କେମିତି ବାହାରିବ? ୟାକୁ ଓଲଟେଇକି ଟିକେ ଲେଖା ହେଇଗଲା। ତା ଅର୍ଥ 3h square is equal to r square। 3h square is equal to କ'ଣ ହେଇଗଲା? ଆର୍ ସ୍କୋୟାର। ତେଣୁ ଏଚ୍ ସ୍କୋୟାର is equal କେତେ ହେଇଯିବ ନା ଆର୍ ସ୍କୋୟାର। ଏଚ୍ ସ୍କୋୟାର ବାହାରିବ କେତେ ନା r square by 3। H square କେତେ ବାହାରିବ ନା ଆର୍ ସ୍କୋୟାର ବାଇ 3 ବାହାରିବ। ତେଣୁ ଆର୍ ର ମୂଲ୍ୟ ଆମକୁ ଦେଇଦେଇଛି 4 √3। ଆର୍ ର ମୂଲ୍ୟ କେତେ ଦେଇଛି? 4 √3, ୟାର ବର୍ଗ ବାଇ 3। ତେଣୁ 4 √3 ହେଲା। 4 √3 ହେଲେ 4ର ବର୍ଗ ଆସିଲା 16, √3ର ବର୍ଗ ଆସିଲା 3 ବାଇ 3। ଏଠି 3 3 କଟିଗଲା, ରହିଲା କେତେ ନା 16 ରହିଲା ଏଚ୍ ସ୍କୋୟାର। ତେଣୁ ଏଚ୍ ର ମୂଲ୍ୟ କେତେ ନା 16 ରୁଟ୍ ଓଭର ବା 4 ବାହାରିବ, 4 ସେଣ୍ଟିମିଟର ବାହାରିଲା। ହେଲା, ଏ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ତାପରେ ଲାଷ୍ଟ କୋଶ୍ଚିନ୍କୁ ଯିବା। 15 ନମ୍ବର କୋଶ୍ଚିନ୍ କ'ଣ କହିଛି ନା 60 ଡିଗ୍ରୀ ପରିମାଣ ଚାପ ବିଶିଷ୍ଟ ବୃତ୍ତ କଳାର କ୍ଷେତ୍ରଫଳ 20 ବର୍ଗ ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ ହେବ? ହେଲା, ତେଣୁ ବୃତ୍ତ କଳାର କ୍ଷେତ୍ରଫଳର ସୂତ୍ର କ'ଣ ଅଛି ନା theta by 360 degree into pi r square, ହେଲା, ବର୍ଗ ଏକକ। ମାନେ ଏଇଟା ହେଲା ବୃତ୍ତ କଳାର କ୍ଷେତ୍ରଫଳର ସୂତ୍ର। ତେଣୁ ଏଠି ଆମକୁ ଥିଟା ଦେଇଦେଇଛି। ଥିଟା କେତେ ଦେଇଛି ଦେଖିଲ ଏଠି? 60 ଡିଗ୍ରୀ। ତେଣୁ ଆମେ କ'ଣ କରିବା? ଥିଟାର ମୂଲ୍ୟ କେତେ ବସେଇଲେ? 60 ଡିଗ୍ରୀ ବସେଇଲେ, ବାଇ ହରରେ ଅଛି 360, ଇଣ୍ଟୁ ପାଇ ହେଲା କେତେ? 22 ବିଭକ୍ତକ 7। ଆର୍ ଆମକୁ ଦେଇନି ନା କ'ଣ ଦେଇଛି? ବୃତ୍ତର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହବ। ହେଲା, ଏଠି ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି, ତେଣୁ ବୃତ୍ତର କ୍ଷେତ୍ରଫଳ ବାହାରିବ। ତେଣୁ ବୃତ୍ତର କ୍ଷେତ୍ରଫଳ ବାହାର କରିବାକୁ ମାନେ କ'ଣ? ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଲା ପାଏ ଆର୍ ସ୍କୋୟାର। ତେଣୁ ଆମକୁ ବାହାର କରିବାକୁ ପଡ଼ିବ ପାଇ ଆର୍ ସ୍କୋୟାର। ଏଠି ଆଉ ପାଇର ମୂଲ୍ୟ ବସାଇବା ଦରକାର ନାହିଁ, କାହିଁକି ନା ଏ ଟୋଟାଲଟାର ମୂଲ୍ୟ ବାହାରିବ। ତେଣୁ ଥିଟା ହେଇଗଲା 60 ବାଇ 360 is equal to କେତେ ହେଇଗଲା ନା 20। ଏଠି ପାଇ ଆର୍ ସ୍କୋୟାର ଅଛି। ହେଲା, ତେଣୁ ପାଇ ଆର୍ ସ୍କୋୟାର କେତେ ହେଇଯିବ? ହେଲା, ପାଇ ଆର୍ ସ୍କୋୟାର କେତେ ହେଇଯିବ ବୁଝିପାରିଲ ନା ନାହିଁ? ପାଇ ଆର୍ ସ୍କୋୟାର ହେଇଯିବ ଆମର, ହେଲା, ଏଇଠି ଆଉ ଥରେ ଲେଖିଦେଉଛି ଦେଖ, theta by 360 into pi r square is equal to 20 ହେଲେ ପାଇ ଆର୍ ସ୍କୋୟାର ଡାଇରେକ୍ଟ ଆମେ ବାହାର କରିଦେବା। କେତେ ହେଇଯିବ ନା 20 ଇଣ୍ଟୁ ଥିଟା ବାଇ 360 ଡିଗ୍ରୀଟା ଡାହାଣ ପଟକୁ ପଳେଇଲେ 360 ଡିଗ୍ରୀ ବାଇ ଥିଟା ହେଇଯିବ। ହେଲା, ତାପରେ 20 ଇଣ୍ଟୁ 360 ଡିଗ୍ରୀ ବାଇ ଥିଟା କେତେ ଅଛି ନା 60 ଦେଇଛି। ତେଣୁ ଏଠି ଶୂନ ଶୂନ କଟିଗଲା, 6 ଶୂନ 36, ତା ଅର୍ଥ 6। ତ 6କୁ 20ରେ ଗୁଣିବ, କେତେ ହେଲା? 20, 120 ହେଲା। 20କୁ 6ରେ ଗୁଣିଲେ କେତେ ହେଇଗଲା? 120 ହେଇଗଲା ଆମର କ'ଣ ନା ଆନ୍ସର କାହାର? ବୃତ୍ତର କ୍ଷେତ୍ରଫଳ ହେଲା କେତେ? 120। ହେଲା, ମନେ ରଖିବ, ଏମିତି ହିଁ କୋଶ୍ଚିନ୍ ଆନ୍ସର କରାଯାଏ। ତେଣୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।